ଯଦି ଏମିତି କଟାପ ରହିବ, ଟାଟାକୁ ଆମେ ଘେରାଉ କରିବୁ, ସିଓକୁ ଘେରାଉ କରିବୁ, ସରକାରଙ୍କୁ ଘେରାଉ କରିବୁ। ଏଆଇସି ପ୍ରେସିଡେଣ୍ଟ ଚେଲା କୁମାରକୁ, ଶରତ ପଟ୍ଟନାୟକକୁ, ବାହିନୀପତି ତାଙ୍କ ସ୍ତ୍ରୀଙ୍କି ଏବଂ ଏମ୍ପିକି ଡକେଇ ଗୋଟେ ଆପୋଷ ଆଲୋଚନା କରିବା ପାଇଁ ଉଲକାଙ୍କୁ ଡାକି ପ୍ରସ୍ତାବ ଦିଆଯାଇଛି। ଏଇ ଭିତରେ ସମାଧାନ ହେଇଯିବ, ଘରେ ଘର କଥା ସମାଧାନ କରାଯିବ।
ଯେ କାହିଁକି ଏଭଳି ପରିସ୍ଥିତି ଉପୁଜୁଛି ବାରମ୍ବାର?
କରିବା ଉଚିତ ନୁହଁ, ଯେହେତୁ ହେଇଯାଇଛି ସେଇଟା ହାଇ ଲେବୁଲରେ ଡିସିସନ୍ ସରିଲାଣି, ତାକୁ ଫାଇନାଲ୍ କରିଦେବା ପାଇଁ।
ଉଭୟ କଣ ଆପୋଷ ବୁଝାମଣା କରିବେ?
ହଁ, ହେବ ବୋଲି ମୁଁ ଆଶା କରୁଛି। କାରଣ ଆଙ୍କୁ ଯଦି ଅନ୍ୟ ପୋଷ୍ଟରେ ଆଡ଼ଜଷ୍ଟ କରିଦିଆଯିବ ତାହେଲେ ଆଉ କିଛି ଅସୁବିଧା ନାହିଁ।
ଓକେ, କିନ୍ତୁ ସେ କାହିଁକି ଏତେ ଅମାନିଆ କାହିଁକି ହଉଛନ୍ତି?
ହେବାଟା ଉଚିତ ନୁହଁ, ଅମାନିଆ ହେବା ଉଚିତ ନୁହଁ। ଗୋଟେ ଏଇ ସମୟରେ ଦଳ ଭିତରେ ଅହଙ୍କାର, ବାଦ, ଛିଦ୍ର ଏବଂ ଲୋଭ ସବୁ ତ୍ୟାଗ କରିବା କଥା। ଆମେ ଏଇନା ଯୁଦ୍ଧରେ ଆମେ ଇଆଡ଼େ ଆମକୁ କୁହାହେଉଛି ତୃଣମୂଳ ସ୍ତରକୁ ଯା, ତଳ ସ୍ତରକୁ ଯା, ଯୁବକମାନଙ୍କୁ ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ କ୍ୟାପଚର କର, ଭଇଣାମାନଙ୍କର। ଏ ଉଦୁଦିଆ ଖରାରେ ଆମେ ଏଇନା ବାହାରିଲୁ, କାଲି ଯାଇଛୁ 22-23ଟା ପ୍ରୋଗ୍ରାମ, ଅଧା ପ୍ରୋଗ୍ରାମ ଥିଲି ଏଇ ଇଲେକ୍ଟ୍ରିକ୍ ପାଇଁ ଦୌଡ଼ିକି ଆସିଲି, ଫେର ଆଜି ଏଇନା ବାହାରିଲୁ। ଆମେ ଦିନ ରାତି ଖଟୁଛୁ, ଆମେ ଲୋକଙ୍କ ପାଖକୁ ଯାଉଛୁ ତୃଣମୂଳ ସଜାଡ଼ିବା ପାଇଁ। ଯଦି ଆମ ଭିତରେ ଏଇଭଳିଆ ମତଭେଦ ହେବ, ଏଆଇସି ଇଣ୍ଟରଫେୟାର କର ତୁରନ୍ତ।
ସାର୍, ବିଧାୟକଙ୍କ ସ୍ତ୍ରୀଙ୍କୁ ଯୋଉ ହଟେଇ ଦିଆଗଲା, ତାଙ୍କ ନେତୃତ୍ୱରେ ତ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା କୋରାପୁଟରେ।
ଭଲ କରିଛି। ବାହିନୀପତି ଜଣେ ସିନିୟର ଲିଡର, ପୋଖତ leader, good organiser, MLA, MP, ସମିତି ମେମ୍ବର, ସରପଞ୍ଚ, ଚେୟାରମ୍ୟାନ ଜିତେଇକି ଆଣିଛି। ତାରି ଉପରେ ଆମେ ଡିମାଣ୍ଡ କରିଛୁ, ଏଆଇସିସି ହସ୍ତକ୍ଷେପ କରୁଛି। ଏଇ ତୁରନ୍ତ ଆର ୱିକ୍ରେ ବାହିନୀପତିକି ଡାକି, ଏଆଇସିସି ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ଚେଲାକୁ ଡାକି, ପିସି ପ୍ରେସିଡେଣ୍ଟକୁ ଡାକି ସମାଧାନ କରିଦେବେ। ଘର କଥା ଘରେ ତୁଟେଇ ଦେବେ।
ମୀନାକ୍ଷୀଙ୍କୁ କାହିଁକି ହଟାଗଲା?
ଉଚିତ ହେଲାନି, ମୋ ମତରେ ଉଚିତ ହେଇନି। ଯଦି ହେଇଯାଇଛି, ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିକିରି ତାଙ୍କୁ ତୁରନ୍ତ ବ୍ୟବସ୍ଥା କରି ସମାଧାନ କରାଯାଉ।
ସାଂସଦଙ୍କ ଲବି ଦିଲ୍ଲୀରେ ଥିଲା, ତାଙ୍କ ଲୋକଙ୍କୁ ଜିଲ୍ଲା ସଭାପତି କରାଗଲା।
ହେଇପାରିଥାଏ, ମୁଁ କହିପାରିବିନି ସେ ଉପର ଲେବୁଲ କଥା, କିନ୍ତୁ ହବାଟା ଉଚିତ ହେଲାନି। ଯଦି ହେଇଛି, ଏଆଇସିସି ଇଣ୍ଟରଫେୟାର କରି ସମାଧାନ କର।
ଆଉ କଣ AICC କରିବ?
ତର ୟାର ହଁ, କରିପାରିବେ।
କେମିତି କରିବ?
ସବୁ ହେଇପାରିବ ଏଆଇସି ଚାହିଁଲେ।
କିଏ କହିବ?
ଏଆଇସି ପ୍ରେସିଡେଣ୍ଟ କୁହାହେଇଛି ପରା, ତୁରନ୍ତ ହସ୍ତକ୍ଷେପ କର। ଆମେ ସବୁ କହିଛୁ, ଗୋଟେ ଲେଖିକି ଦେଇ ସାରିଲୁଣି।
କିଏ କିଏ?
ଆମେ ବହୁତ ବନ୍ଧୁ ଲେଖିକି ଦେଇଛୁ, କଂଗ୍ରେସ ହିତାକାଂକ୍ଷୀ ମାନେ। ଏଗୁଡ଼ାକ ସବୁ ଖାଲି ଏଇଟା ନୁହଁ, ଆଉ କେତେକ ଜାଗାରେ ଆମ ନିଜ ଘର କଥା ନିଜେ ଘରେ ବସି ମୁରବୀମାନେ ଆକୁ ସମାଧାନ କରି ଫଇସଲା କର।
ଯେ ଭାଇ, ଗୋଟେ କଥା ହଉଛି, ନିର୍ବାଚନକୁ ଆଉ ବର୍ଷରୁ କମ ସମୟ ରହିଲା, ତା ଭିତରେ ଯଦି ଏମିତି ମନମାଳିନ୍ୟ ଦ୍ୱନ୍ଦ୍ୱ ରହିବ,
ରହିବାଟା ଉଚିତ ନୁହଁ। ଯେତେ ଶୀଘ୍ର ମନମାଳିନ୍ୟକୁ ସମାଧାନ କର, ଘରେ ବସି କର, ଆଉ ସମୟ ନାହିଁ, ମେଘ ଆସିଗଲାଣି।
ଆପଣଙ୍କର ଜଣେ ମାତ୍ର ମହିଳା ଯିଏକି ସଭାପତି ଥିଲେ, ତାଙ୍କୁ ବି ହଟେଇ ଦେଲେ।
ନା, ହଟେଇ ଦେବାଟା ଉଚିତ ହେଇନି, ଠିକ ହେଇନି। କିନ୍ତୁ ଆପଣଙ୍କ ଜରିଆରେ ମୁଁ ଆଜି ନିବେଦନ କରୁଛି, କାଲି ଟାଟା ଇଲେକ୍ଟ୍ରିକ୍ ଯେଉଁ କଟାପ ପାଇଁ ବିରାଟ ଆନ୍ଦୋଳନ ହେଇଥିଲା, କାଲି ଆମେ ସିଓକୁ ମିଟ୍ କରିଥିଲୁ।
କିଏ ଲେଖିକି ଦେଇଛନ୍ତି?
କାଲି ଜଟଣୀ 9 ଘଣ୍ଟା କଟିଛି, ରାତିରେ 7 ଥର କଟିଛି, ଆଜି ସକାଳୁ 3 ଥର କଟିଛି। ଭୁବନେଶ୍ୱରରେ କାଲି 1.5 ଘଣ୍ଟା 2 ଘଣ୍ଟା କଟିଛି, ଭୁବନେଶ୍ୱର 2 ଥର କଟିଲାଣି। ସିଓ କହିଲେ ମୁଁ ସୁଧାର ଦେବି, କି ସୁଧାରିଲେ ସେ? ଯଦି ଏ 2 ଦିନ ଭିତରେ ନ ସଜାନ୍ତି, ରଜ ଆସୁଛି ଆମର ମଉଜ ଉତ୍ସବ, ଗଣ ଉତ୍ସବ, ଆନନ୍ଦ ଉଲ୍ଲାସରେ ଆମେ ପାଳନ କରିବୁ। ଯଦି ଏମିତି କଟାପ ରହିବ, ଟାଟାକୁ ଆମେ ଘେରାଉ କରିବୁ, ସିଓକୁ ଘେରାଉ କରିବୁ, ସରକାରଙ୍କୁ ଘେରାଉ କରିବୁ, ସରକାର ସେଥିପାଇଁ ଦାୟୀ ରହିବେ।